ଢିଙ୍କିଆ ଗ୍ରାମର ଗୋଚର ଜମିରେ ବେଆଇନ ଭାବେ ପାଇପ୍ ବିଛାଇବା ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାବେଳେ ରାତି ଅଧିଆ ଲୁଚି ଛପି ଢିଙ୍କିଆ ଗ୍ରାମର ଗୋଚର ଜମିର ତଳେ ବୋରିଂ କାର୍ଯ୍ୟ କରି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସୂଚନା ଥାଉ କି, ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ପ୍ରକଳ୍ପ ଆଳରେ ଢିଙ୍କିଆ ଗ୍ରାମର ସର୍ବସାଧାରଣ ଜମି ଓ ଗ୍ରାମର ଗୋଚର ଜମିରେ ରାତି ଅଧିଆ ପାଇପ୍ ବିଛାଇବା କାର୍ଯ୍ୟକୁ ଆଶଙ୍କା କରି ଗଲା ଫେବୃଆରୀ ମାସ 26 ତାରିଖରେ ବିବାଦୀୟ ଜମିରେ ମହାସମାବେଶ ହେବା ସହିତ 27 ତାରିଖଠାରୁ ଆଜକୁ 3 ଦିନ ହେବ ଗଣଧାରଣା ଜାରି ରହିଥିବା ବେଳେ ଏହି ସୁଯୋଗରେ କମ୍ପାନୀ କର୍ତ୍ତୃପକ୍ଷ ବିବାଦୀୟ ଗୋଚର ଜମିର ତଳେ ବୋରିଂ ଚାଲିଥିବାର ଖବର ପାଇ ଗ୍ରାମରେ ଘଣ୍ଟା ବାଡ଼େଇ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଗୋଚର ଜମିକୁ ଯାଇ ଦେଖିଲା ବେଳକୁ କାର୍ଯ୍ୟରତ ଶ୍ରମିକ କାମ ଛାଡ଼ି ଦୌଡ଼ି ପଳାଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାବେଳେ କାହା ସାହସରେ କମ୍ପାନୀ କର୍ତ୍ତୃପକ୍ଷ ଖୁଲମ୍ ଖୋଲା ଉଚ୍ଚ ନ୍ୟାୟାଳୟର ଅବମାନନା କରୁଛନ୍ତି ବୋଲି ଗ୍ରାମବାସୀ ପ୍ରଶ୍ନ କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।